बैग ज़्यादा भारी है ना भैया, आगे छोड़ दोगे? ଯିବା ରାସ୍ତାରେ ଭାଇ ଜଣେ ରଖିଛନ୍ତି, ଭାଇ ଜଣେ ରଖିଛନ୍ତି। भैया थोड़ा आगे, भैया थोड़ा आगे जाएगा। ତାହେଲେ ଦିମାଗ ଖରାପ ହେଇଗଲାଣି। ସେତେବେଳେ 5 କିଲୋମିଟର ଗଲି, ଏବେ ପୁଣି 5 କିଲୋମିଟର ଆସିଲି। मेरा पास कैंप है, वो थोड़ा मैं आपका सर्विस सेंटर के सामने थोड़ा कैंप लगाऊंगा, सुबह चला जाऊंगा सर। मैं सुबह चला जाएगा, मैं ट्रैवलिंग करता हूँ। देखो, एनी टाइम में पेट्रोल पंप है।
नहीं नहीं, मालूम।
हाँ। मैं नाइट में चला जाएगा सर।
नहीं। है भाई। नहीं है।
ନମସ୍କାର, ଜୟ ଜଗନ୍ନାଥ। ଦେବଲୋକନା ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି କେରଳ ରାଜ୍ୟର NH 66ରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ମୁଁ ଯାଉଥିଲି ତିରୁବନନ୍ତପୁରମରୁ କୋଲାମ, ଆଣ୍ଡ କୋଲାମ ଯିବା ରାସ୍ତାରେ କିଛି ଓଡ଼ିଆ ଭାଇମାନେ ଦେଖା ହେଇଥିଲେ। ତ ସେଇଥିପାଇଁ ସେମାନଙ୍କ ରୁମ୍ରେ ମୁଁ ନାଇଟ୍ ଷ୍ଟେ କରିଦେଇଥିଲି। ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ଭାଇଙ୍କୁ ବିଦାୟ ଜଣାଇବାର। ତ ମୁଁ ଭାଇଙ୍କ ରୁମ୍ରୁ ବର୍ତ୍ତମାନ ବାହାରି ଆସିଛି। ଭାଇମାନେ ମୋତେ ଛାଡ଼ିବା ପାଇଁ ଏଠି ଆସିଥିଲେ। ତ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେଲି, କାହିଁକିନା ଭାଇଙ୍କ ପାଖରେ ମୁଁ ଗୋଟେ ନାଇଟ୍ ଷ୍ଟେ କଲି। ତ ବର୍ତ୍ତମାନ ଏଇ ସିଟି ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଯେମିତିକି ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ କେମିତି ଫ୍ରିରେ ବନ୍ଦୋବସ୍ତ କରି ଆସୁଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଏବେ ମୁଁ ଯେଉଁ ଜାଗାରେ ଅଛି, ଏଇଠୁ ମୋତେ ଆଜି ଯିବାର ଅଛି ଜଟାୟୁ ଏୟାର ସେଣ୍ଟର, ଯାହାର ଡିଷ୍ଟାନ୍ସ ମୋତେ 30 କିଲୋମିଟର ପଡ଼ିଯିବ। ତ ଆଜି ମୁଁ ନ୍ୟାସନାଲ୍ ହାଇୱେକୁ ଛାଡ଼ିବି ଆଣ୍ଡ ଷ୍ଟେଟ୍ ହାଇୱେରେ ଯିବି। ଆଉ ଷ୍ଟେଟ୍ ହାଇୱେରେ ମୁଁ ଯେଉଁ ରାସ୍ତା ଦେଇକି ଯିବି, ସେଇ ରାସ୍ତାରେ ଲିଫ୍ଟ ମିଳିବାର ଚାନ୍ସେସ୍ ମଧ୍ୟ ବହୁତ ହି କମ୍ ରହିବ। ତଥାପି ହାର ନ ମାନି ଆମର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Main ରୋଡ଼ରେ ଏବେ କିଛି ବାଟ ଚାଲି ଚାଲି ଆସୁଥିଲି, ଆଉ ଆସିବା ରାସ୍ତାରେ ଭାଇ ଜୋରରେ ବର୍ଷା ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ସେଇଥିପାଇଁ ମୁଁ ଏବେ ଗୋଟେ ଦୋକାନ ପାଖକୁ ପଳେଇ ଆସିଲି କିଛି ସମୟ ପାଇଁ ରେଷ୍ଟ ନେବା ପାଇଁ। ହାଲିଆ ମଧ୍ୟ ଲାଗୁଛି, କାହିଁକିନା ଗୋଟେ ଦେଢ଼ କିଲୋମିଟର ମୁଁ ଚାଲି ଚାଲି ଆସିଲିଣି। ଏଇଠୁ ଆଉ ଗୋଟେ 2 କିଲୋମିଟର ଚାଲିଲା ପରେ ମୋତେ NH 66 ଛାଡ଼ିବା ପାଇଁ ପଡ଼ିବ। କିନ୍ତୁ ଯିବା ରାସ୍ତାରେ ଲିଫ୍ଟ ତ ମିଳୁନି, ଆଉ ଏତେ ଜୋରରେ ବର୍ଷା ବି ଆସିଗଲା। ଏଇ ଦୋକାନ ପାଖରେ କିଛି ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ଆଣ୍ଡ ଏବେ ମୁଁ ମୋ ଯାତ୍ରାକୁ ପୁଣି ଥରେ କଣ୍ଟିନ୍ୟୁ କରିବି। ଚାଲନ୍ତୁ, ମୁଁ ତ ମେନ୍ ରୋଡ଼ରେ ହିଁ ଅଛି, ମାନେ ମୁଁ ଷ୍ଟେଟ୍ ହାଇୱେକୁ ଯାଇନି। ଏଇଠୁ ମୋତେ ନ୍ୟାସନାଲ୍ ହାଇୱେରେ ଆହୁରି ଦେଢ଼ କିଲୋମିଟର ଯିବା ପାଇଁ ପଡ଼ିବ। ତ ଚାଲ ଦେଖିବା, ଏଇ ଦେଢ଼ କିଲୋମିଟରରେ ଆମକୁ ଲୋକମାନେ ଲିଫ୍ଟ ଦେଉଛନ୍ତି ନା ନାହିଁ। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ସେଇ ଜାଗାରେ ଯେଉଁଠି ମୁଁ ନ୍ୟାସନାଲ୍ ହାଇୱେକୁ ଛାଡ଼ିବି। ଆପଣମାନେ ଦେଖିପାରୁଥିବେ, ଏଇଟା ସିଧା ଯାଇଛି ଏର୍ଣ୍ଣାକୁଲମ ରୁଟ୍ରେ, କୋଲାମ ରୁଟ୍ଟା। ଆଣ୍ଡ ଏଇପଟେ ମୋତେ ଭିତରକୁ ପଶିବା ପାଇଁ ପଡ଼ିବ, ଯେଉଁଟାକି ଷ୍ଟେଟ୍ ହାଇୱେଟା। ତ ମୋତେ ନ୍ୟାସନାଲ୍ ହାଇୱେରେ ଲିଫ୍ଟ ମିଳିଲାନି, ମୁଁ 3-4 କିଲୋମିଟର ଚାଲି ଚାଲି ଆସିଲି। ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ଷ୍ଟେଟ୍ ହାଇୱେରେ ଲିଫ୍ଟ ମିଳିବ? ଭାଇ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ପେସେନ୍ସ ରଖିବା ପାଇଁ ପଡ଼ିବ। ନ ମିଳିଲେ ବି ଲୋକମାନଙ୍କୁ ମାଗିବା ପାଇଁ ପଡ଼ିବ। 10 ଜଣଙ୍କୁ ମାଗିବା, 15 ଜଣଙ୍କୁ ମାଗିବା, ତାପରେ ହିଁ ଜଣକୁ ମାନେ ଜଣେ ଦେବ ଲିଫ୍ଟ। ନହେଲେ ତ ଏମିତିରେ ତ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି କମ୍ ଅଛି। କାହିଁକିନା ଦେଖନ୍ତୁ, ଯେତେ ରାସ୍ତା କମ୍ ହେବ, ଏନ୍ଏଚ୍ରେ ଯାଇଥିବ କିନ୍ତୁ ଲୋକ ଭିଡ଼ ଯଦି କମ୍ ଥିବ, ସେଇ ରୁଟ୍ରେ ଲିଫ୍ଟ ମିଳିବ। ଆଉ ସିଟି ଭିତରେ ତ ଆପଣ ଜାଣିଛନ୍ତି, ମୁଁ ଏବେ ଅଛି କହିବା ପାଇଁ ଗଲେ କେରଳର ରାଜଧାନୀରେ। ତ ଭାଇ ବୁଝିପାରୁଥିବେ, ତ ଏଇଠି ତ ଲିଫ୍ଟ ମିଳିବାର ଚାନ୍ସେସଟା ବହୁତ ହି କମ୍। ସେପଟ ସାଇଡ଼୍ ସବୁ ଗଭର୍ଣ୍ଣମେଣ୍ଟର ସବୁ ବସ୍ ଗୁଡ଼ା ଯାଉଛି, ଗଭର୍ଣ୍ଣମେଣ୍ଟର ପ୍ରାଇଭେଟ୍ର ବସ୍ ଗୁଡ଼ା ଯାଉଛି। ତ ଚାଲ, ବର୍ତ୍ତମାନ ନ୍ୟାସନାଲ୍ ହାଇୱେକୁ ଛାଡ଼ିବା ଆଣ୍ଡ ଭିତରେ ପଶିବା। ଏଇଠୁ ରହିଲା ଆଉ ମାତ୍ର 25 କିଲୋମିଟର। भैया थोड़ा आगे। ତ ଭାଇମାନେ, ବହୁତ ସମୟ ଚାଲି ଚାଲି ଆସିଲା ପରେ ଫାଇନାଲି ଆଜି ଗୋଟେ ମୋତେ ପ୍ରଥମ ଲିଫ୍ଟ ମିଳିଯାଇଛି। ଜଣେ ସାର୍ ଯାଇଥିଲେ, ବର୍ତ୍ତମାନ ରଖିଛନ୍ତି। Sir, thank you for lift. Now I am travelling all India without money. Today first lift. ଭାଇ, ପାଖାପାଖି 4-5 କିଲୋମିଟର ଚାଲି ଚାଲି ଆସିଲା ପରେ, 11ଟାରୁ ଚାଲୁଛି, ଏପଟ ଟାଇମ୍ ହେଲାଣି ଗୋଟେ, 2 ଘଣ୍ଟା ଚାଲି ଚାଲି ଆସିଲା ପରେ ଫାଇନାଲି ଭାଇ ମୋତେ ଲିଫ୍ଟ ଦେଲେ। ମାନେ ମୁଁ ଭାଇଙ୍କ ଗାଡ଼ିରେ ବସି ଯାଉଥିଲି, ଆଉ ଯିବା ରାସ୍ତାରେ ଜୋରରେ ବର୍ଷା ହେଇଗଲା। ତ ଭାଇ ମୋତେ କହିଲେ, ତମେ ରେନକୋଟ୍ଟା ପିନ୍ଧିଦିଅ। ଭैया, ଜଷ୍ଟ ୱାନ୍ ମିନିଟ୍, ଓକେ। ତ ଭାଇଙ୍କ ସହିତ ମୁଁ ଯାଉଥିଲି ଆଣ୍ଡ ମୁଁ ଏବେ ଏଇଠି ବସିକି ଟିକେ ରେନକୋଟ୍ଟା ପିନ୍ଧିଦେବି। ରେନକୋଟ୍ଟା ପିନ୍ଧି ସାରିଲା ପରେ ଆମେ ଏବେ ଯିବା। ତ ଭାଇଙ୍କ ଗାଡ଼ିରେ ବସି କିଛି ଗୋଟେ ଆସିଲା ପରେ ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଜଣାଇବାର। ଭैया, not thank you, thank you. ଭାଇଙ୍କ ଗାଡ଼ିରେ ତ ବସି 4-5 କିଲୋମିଟର ଆସିଗଲି। ଏଇଠୁ ମାତ୍ର ଆଉ ରହିଲା 19 କିଲୋମିଟର ଜଟାୟୁ ଯିବା ପାଇଁ। भैया, आगे छोड़ दोगे? आगे आगे। ଓକେ। ତ ଜଣେ ଭାଇଙ୍କ ସହିତ now I am travelling all India without money.
ଓକେ, ଚାଲୋ, thank you, thank you. ତ ଯାହା ହଉ, ମୁଁ ଏଇଠି ଜଷ୍ଟ ଭିଡ଼ିଓ ସୁଟ୍ କରୁଥିଲି, ଭାଇ ଆସୁଥିଲେ, ହାତ ଦେଖେଇଲି, ଭାଇ ଗାଡ଼ି ରଖିଦେଲେ। ଭାଇ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି, ଭାଇଙ୍କ ସହିତ ଯିବା। ଆଉ ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କ ମଧ୍ୟ ବି। ଭैया, thank you. ତ ଭାଇଙ୍କ ସହିତ ଆସିଗଲି। ଭାଇ ବର୍ତ୍ତମାନ ଏଇ ରୁଟ୍ରେ ଗଲେ, ତ ମୋତେ ଏବେ ଏଇ ରୁଟ୍ରେ ଯିବା ପାଇଁ ପଡ଼ିବ। ତ ଏଇଠୁ ସେଇ ଭାଇଙ୍କ ସହିତ ବେଶୀ ଦୂର ବି ଆସିଲିନି, କାହିଁକି ନା ଦେଖନ୍ତୁ, ଆପଣ ଦେଖନ୍ତୁ, ଯେଉଁମାନେ ମୋତେ ବାଇକ୍ରେ ଲିଫ୍ଟ ଦେଉଛନ୍ତି ସେମାନେ ହେଉଛନ୍ତି ଲୋକାଲ୍ ଲୋକ। ତ ସେଇଥିପାଇଁ 1-2 କିଲୋମିଟର ହିଁ ଲିଫ୍ଟ ମିଳୁଛି। ତ ଏଇଠୁ ଟିକେ ଲୋକେସନଟା ଦେଖିଦେବା କି ଆକ୍ଚୁଆଲି ମୋତେ ରାଇଟ୍ରେ ଯିବାର ଅଛି ନା ଲେଫ୍ଟରେ ଯିବାର ଅଛି। ତ ବେଳେବେଳେ ଲୋକେସନ୍ ବି ମାନେ ଭୁଲ ହେଇଯାଏ, ତ ସେଇଥିପାଇଁ ଟିକେ ଦେଖିଦେଲେ ବେଟର୍ ହେବ। ଜଟାୟୁ ଏୟାର ସେଣ୍ଟର। ଭାଇ, ବହୁତ ହି ବଢ଼ିଆ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖେଇବି। ବାସ୍, ଆଉ ରହିଲା 17 କିଲୋମିଟର। ତ ମୋତେ ତାମାନେ ଓକେ, ମୋତେ ରାଇଟ୍ରେ ହିଁ ଯିବା ପାଇଁ ପଡ଼ିବ, ମାନେ ଏଇ ରୁଟ୍ରେ। ଚାଲ, ଏଇ ଜାଗାର ନାଁ ହେଉଛି କୋଟାରକାର, କୋଟାରକାର। ଓକେ, ଚାଲ। କିଛି ବାଟ ଚାଲି ଚାଲି ଆସିଲା ପରେ ବହୁତ ଜୋରେ ହାଲିଆ ଲାଗିଲାଣି, କାହିଁକି ନା ଭାଇ ହାଲତ ଖରାପ ହେଇଯାଉଛି। ଆଉ ଏବେ ଯେଉଁ କ୍ଲାଇମେଟ୍ ଅଛି, ବର୍ଷା ହେଉନି କି ଖରା ହେଉନି, କିନ୍ତୁ ଗୁଳୁଗୁଳେଇ ଏତେ ଲାଗୁଛି, ଗରମ ବହୁତ ହେଉଛି। ମୁଁ ରାସ୍ତା ସାରା ଖାଲି ରେଷ୍ଟ ନେଇ ନେଇ, ପାଣି ପିଇ ପିଇ ଆସୁଛି। ଭାଇ, କେରଳର କ୍ଲାଇମେଟକୁ କେବେ ଭରସା କରିବନି। ଏବେ ମୁଁ ଆପଣଙ୍କୁ କହୁଥିଲି କି ବର୍ଷା ହେଉନି କିନ୍ତୁ ଖରା ହେଉନି, କିନ୍ତୁ ଗରମ ଲାଗୁଛି। ଜଷ୍ଟ ମୁଁ 100 ମିଟର ଚାଲି ଚାଲି ଆସିଛି, ପୁଣି ଥରେ ଭାଇ ବର୍ଷା ଆରମ୍ଭ ହେଇଯାଇଛି। ମୁଁ ଏବେ ଆଉ ଗୋଟେ ବସଷ୍ଟାଣ୍ଡ ପାଖରେ ଅଛି। ସେତେବେଳେ ଥିଲି ସେଇ ବସଷ୍ଟାଣ୍ଡ ପାଖରେ, ସେଇଠୁ ଦେଖାଯାଉଛି, 100 ମିଟର ହିଁ ହେଇଥିବ। ସେଇଠି ଥିଲି, ମାନେ 100 ମିଟର ଆସିଛି, ପୁରା ଜୋରରେ ବର୍ଷା ହେଇଗଲାଣି। ଦେଖନ୍ତୁ କ'ଣ କରିବା। ଆଣ୍ଡ ମୋତେ ବର୍ତ୍ତମାନ ଭୋକ ମଧ୍ୟ ଲାଗିଲାଣି। ଆଜି ତ ଆପଣ ଦେଖିଛନ୍ତି, ଆପଣ ନା ବ୍ରେକଫାଷ୍ଟ ଦେଖିଛନ୍ତି ନା ଲଞ୍ଚ ଦେଖିଛନ୍ତି, କିଛି ଦେଖିନାହାନ୍ତି, କାହିଁକିନା ମୁଁ ଯେତେବେଳେ ଭାଇଙ୍କ ରୁମ୍ରୁ ଆସିଲି, ଭାଇଙ୍କ ରୁମ୍ରେ ହିଁ ମୁଁ ଟିକେ ଖାଇଦେଇକି ପଳେଇ ଆସିଥିଲି। ତ ସେଇଥିପାଇଁ ମୋତେ ଆଉ ଲଞ୍ଚ କରିବା ପାଇଁ ପଡ଼ିଲାନି କିମ୍ବା ବ୍ରେକଫାଷ୍ଟ ମଧ୍ୟ କରିବା ପାଇଁ ପଡ଼ିଲାନି। କିନ୍ତୁ ଏବେର ଟାଇମ୍ କଥା ଯଦି ଆମେ କହିବା, ତାହେଲେ ମୋତେ ଲାଗୁଛି 3ଟା କି 4ଟା ହେଇଯିବଣି, ଯେହେତୁ 3:30 ହେଇଛି। ତ ଭୋକ ବି ଲାଗିଲାଣି। ମୋ ପାଖରେ ଗୋଟେ ବିସ୍କେଟ୍ ଅଛି। ଚାଲ ବସିବା ଟିକେ, ଲଞ୍ଚରେ ଆଜି ବିସ୍କେଟ୍ ଖାଇବା। ତ ମୋ ସାମ୍ନାରେ ଗୋଟେ ଗାଡ଼ି ଅଛି। भैया, थोड़ा आगे, भैया, थोड़ा आगे जाएगा?
चक्का चक्का।
हाँ, मैं बैग में। Hello, okay. हाँ, near only, I think 10 to 15 kilometers. No problem, straight only. Okay. ତ ଭାଇ, ମୁଁ ଯାଉଥିଲି, ଯିବା ରାସ୍ତାରେ ଜଣେ ମଉସାଙ୍କ ଗାଡ଼ି। भैया, वो थोड़ा पकड़ो। ଭାଇ, ଚଢ଼ି ବି ହେଉନି, ଏତେ ବ୍ୟାଗ୍ ଅଛି। एक मिनट भैया, एक मिनट, वो थोड़ा पकड़ो ना, बैग ज़्यादा भारी है ना। ओके ओके, चलो चलो। ଓକେ, ଯାଉ, ଫାଇନାଲି ଗାଡ଼ିରେ ବସିଗଲି, ଭାଇଙ୍କ ଗାଡ଼ିରେ। ଭାଇଙ୍କର ଦେଖନ୍ତୁ, ପଣିସ ଲୋଡ଼ ହେଇଛି ଭାଇଙ୍କ ଗାଡ଼ିରେ। ଓକେ। ଓଡ଼ିଶା। ଜୟ ଜଗନ୍ନାଥ। ବଙ୍ଗାଲ, ୱେଷ୍ଟ ବେଙ୍ଗଲ। ଓକେ। ତ ଗାଇସ୍, ଫାଇନାଲି ଦେବ ଭାଇକୁ ପିକଅପ୍ରେ ଲିଫ୍ଟ ମିଳିଗଲା। ଦେଖ, मेरे रंग में रंगने वाले। ଏଇ ଗାଡ଼ିଟା ମୋତେ ଲାଗୁଛି ଲଙ୍ଗ ଯିବ ବୋଲି ଲାଗୁଛି। ଆଉ ବେଶୀ ନାହିଁ, 10-12 କିଲୋମିଟର ଯିବାକୁ ମୋତେ ବାକି ଅଛି। भैया, ये गाड़ी कितना दूर जाएगा? 6 किलोमीटर। ओ वाह, बहुत ही बढ़िया। ଓକେ, ଏକ ମିନିଟ୍। ତ ଭାଇ, ଆକ୍ଚୁଆଲି ମୁଁ ପୁରା ରଙ୍ଗରେ ପଳେଇ ଆସିଲି। भैया, एक मिनट है। ओ, पकड़ने के लिए भी नहीं होता है। एक मिनट, एक मिनट, एक मिनट। ଓକେ ଭାଇ, ଆକ୍ଚୁଆଲି ମୁଁ ରଙ୍ଗରେ ପଳେଇ ଆସିଲି। भैया, lots of thank you.
Okay.
Thank you, thank you.
Okay, welcome.
Thank you. ତ ଗାଇସ୍, ଆକ୍ଚୁଆଲି ମୁଁ ଯେଉଁ ରୁଟ୍ରେ ଯିବାର ଥିଲା, ଏଇ ଗାଡ଼ିଟା ସେଇଠୁ ଆସିଲା, ଗୋଟେ ଟର୍ନ ଆସିଲା, ମୋର ଆଉ ଏତେ ଧ୍ୟାନ ନାହିଁ, ମୁଁ ଆସିଗଲି।
ଭାଇଙ୍କ ସହିତ ମାନେ ରଙ୍ଗରେ 4 କିଲୋମିଟର ପୁଣି ପଳେଇ ଆସିଲି ବେକାରରେ। ଦେଖ ଭାଇ, ମୋର ସେଇଠୁ ଆଉ 14 କିଲୋମିଟର ଥିଲା, ପୁଣି ଥରେ ଦେଖେଇଲାଣି 17 କିଲୋମିଟର। ଏଇ ଛକରେ ଗୋଟେ ମାନେ ଏଇ ଭାଇଙ୍କ ଗାଡ଼ିରେ ହିଁ ଆସୁଥିଲି, ସେ ଗୋଟେ ଛକଟି ଆସିଥିଲା ମୋର, ମୋତେ ଲାଗିଲା କି ଏଇ ଯାଉଥିବ। ମୁଁ ଭାବିଲି, ମ୍ୟାପ୍ରେ ଦେଖିଲି ଭାଇ, ये तो गलत हुआ है ଭାଇ। ଛେ, ମାନେ ଭାଇଙ୍କ ସହିତ 5-6 କିଲୋମିଟର ଆସିଲି, କିନ୍ତୁ 3 କିଲୋମିଟର ବେକାର ଆସିଲି, ଆଉ 3 କିଲୋମିଟର ମୁଁ ଆସିଲି। ହଉ, ଠିକ୍ ଅଛି, ଚାଲ ପୁଣି ଥରେ ଆମେ ଆଉ ଥରେ ପଛକୁ ଫେରିବା ପାଇଁ ପଡ଼ିବ। ବର୍ଷା ବି ଝିପ୍ ଝିପ୍ ହେଉଛି। ଦେଖିବା ପଛକୁ ଆମେ ଫେରିବା ପାଇଁ ପୁଣି ଥରେ ଆଉ ଥରେ କେତେ ସମୟ ଲାଗୁଛି। ତ ଭାଇ, ଫାଇନାଲି ଆଉ ଗୋଟେ ଲିଫ୍ଟ ମିଳିଗଲା। ତ ମୁଁ ଏବେ ଭାଇଙ୍କ ଗାଡ଼ିରେ ବସିଗଲି। ତ ଦେଖିପାରୁଥିବେ, ଆକ୍ଚୁଆଲି ମୋର ଟିକେ କ୍ୟାମେରାଟାର ବଟନ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ରେକର୍ଡ଼ିଂ ହେଇପାରିଲାନି। ଦେଖିପାରୁଥିବେ, ଏବେ ଆଉ ଗୋଟେ ଗାଡ଼ିରେ ବସିଲି। ସେତେବେଳେ ବି ପିକଅପ୍ରେ ବସିଥିଲି, କିନ୍ତୁ ସେତେବେଳେ ମାନେ ଯେଉଁ ପଣସ ଥିଲା ଲୋଡ଼୍ ହେଇଥିବା ଗାଡ଼ିରେ ବସିଲି। ଆକ୍ଚୁଆଲି ଟିକେ କ୍ୟାମେରାର ସୁଇଚ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ବେଳେବେଳେ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆଜି କାଲି ତ ମାନେ କାଲିଠାରୁ ଅଧିକ ଟିକେ ପ୍ରୋବ୍ଲେମ୍ ହେବା ଲାଗିଛି। କିନ୍ତୁ ସେଇ ସବୁ କଥା ତ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁନଥିଲି, କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି ଭାଇ। ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ହେଇଛି କ'ଣ ନାହିଁ। ବାସ୍, କ୍ୟାମେରା ରେକର୍ଡ଼ିଂ ବଟନ୍ଟା ଯେଉଁ ଅଛି, ମାନେ ବେଳେବେଳେ ଅନ୍ ହେଉଛି, ବେଳେବେଳେ ଅନ୍ ହେଉନି। ସେଇଥିପାଇଁ ବେଶୀ କିଛି ମାନେ କ୍ଲିପ୍ ସୁଟ୍ ବି କରି ହେଉନି। ଯେଉଁଠି ମାନେ ଲୋକମାନଙ୍କୁ ଲିଫ୍ଟ ମାଗିବାର ବଟନ୍ଟାକୁ ପ୍ରେସ୍ କଲେ ସେ ସେତେବେଳେ ହେବନି, ତାପରେ ଦୁଇ ଚାରି ଥର ପ୍ରେସ୍ କଲେ ହେଉଛି। ଏଇ ଗାଡ଼ିରେ ବି ବସିବା ପୂର୍ବରୁ ବହୁତ ଥର ଚେଷ୍ଟା କଲି କି ମାନେ ଲିଫ୍ଟ ମାଗିବାର ଦେଖେଇବି ବୋଲି, କିନ୍ତୁ ହେଲାନି। ହେଲେ ଯେତେବେଳେ ବସିଲା ପରେ ମୁଁ ଭିଡ଼ିଓଟା ସୁଟ୍ କରୁଛି। ଚାଲ, ଭାଇଙ୍କୁ ତ ଗାଡ଼ିରେ ବସିଯାଇଛି। ମୁଁ କହିଲି ଯେଉଁ ପର୍ଯ୍ୟନ୍ତ ଯିବ ମୋତେ ସେ ପର୍ଯ୍ୟନ୍ତ ଛାଡ଼ିଦେବ। ଦେଖିବା ସେ କେଉଁ ପର୍ଯ୍ୟନ୍ତ ଯାଉଛନ୍ତି। ରଙ୍ଗରେ ତ 4-5 କିଲୋମିଟର ପଳେଇଥିଲି, ଏବେ ପୁଣି ଥରେ ଏଇ ଗାଡ଼ିରେ ବସିକି ଦେଖିବା ଆମେ କେତେ କିଲୋମିଟର ଯାଉଛନ୍ତି। ଭାଇମାନେ, ଯେଉଁଠୁ ମୋତେ ଟର୍ନ ନେବାର ଥିଲା ସେଇ ପର୍ଯ୍ୟନ୍ତ ମୁଁ ଭାଇଙ୍କ ଗାଡ଼ିରେ ବସିକି ପଳେଇ ଆସିଲି। ଭାଇ ବର୍ତ୍ତମାନ ଅଲଗା ରୁଟ୍ରେ ଗଲେ। ଆଉ ଏବେ ବି ତାଙ୍କ ସହିତ ଆଉ ସୁଟ୍ ହେଇପାରିଲାନି, କାହିଁକିନା କ୍ୟାମେରାର ଉପର ବଟନ୍ଟା କାମ କରୁନି। ତ ମୁଁ ସେତେବେଳେ ଆପଣଙ୍କୁ ଦେଖାଇଥିଲି କୋଟାରକରା ବୋଲି ଗୋଟେ ଜାଗା। ଦେଖନ୍ତୁ, ମୁଁ ଯେତେବେଳେ ଚାଲି ଚାଲି ବି ଯାଉଥିଲି, ମୁଁ ରଙ୍ଗରେ ଚାଲି ଚାଲି ଯାଉଥିଲି। ମୋତେ ଯାହା ଲାଗିଲା, ବେଶୀ ଚାଲି ଚାଲି ଯାଇନଥିଲି, ମୁଁ ଗୋଟେ ଦେଢ଼ କିଲୋମିଟର ଚାଲିଥିଲି, ତାପରେ ଭାଇଙ୍କ ଗାଡ଼ିରେ 2-4 କିଲୋମିଟର ପଳେଇଥିଲି। ତ ଏଇଠୁ ମୋର ଆଉ ରହିଲା ମାତ୍ର, ଦେଖନ୍ତୁ ମୁଁ ଦେଖାଉଛି, ଏଇଠୁ ରହିଲା ଆଉ ମାତ୍ର 13 କିଲୋମିଟର। ମୁଁ ସେତେବେଳେ ଭାଇ 17 କିଲୋମିଟରକୁ ପଳେଇଥିଲି, ମାନେ 4 କିଲୋମିଟର ରଙ୍ଗ। ମୋତେ ତ ଏବେ ଏଇ ରୁଟ୍ରେ ଯିବା ପାଇଁ ପଡ଼ିବ। ଚାଲ, ବର୍ତ୍ତମାନ ବର୍ଷା ବି ପୁଣି ଥରେ ଝିପ୍ ଝିପ୍ ଜୋରରେ ଆସିଲାଣି ହାରି। ଦେଖିବା ଯଦି ବର୍ଷା ଜୋରରେ ହେବ କେଉଁଠି ରହିବା, ନହେଲେ ଧୀରେ ଧୀରେ ଚାଲିଥିବା, ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଆଉ ଗାଇସ୍, ମୁଁ ଏବେ ଯାଉଥିଲି ଆଉ ଯିବା ରାସ୍ତାରେ ଜଣେ ସାର୍ ମୋତେ ଲିଫ୍ଟ ଦେଇଦେଲେ। ଆଉ ସେ କହିଲେ କି ତାଙ୍କର ଭିଡ଼ିଓ ସୁଟ୍ ମନା କଲେ ସେ ତାଙ୍କର କରିବା ପାଇଁ। ମୁଁ କହିଲି ହଉ, ଯାହା ହଉ, ସେ ଜଣେ କାର୍ରେ ଲିଫ୍ଟ ଦେଇଦେଲେ। ସାର୍, ये मतलब केरला सेकंड टाइम लिफ्ट है, कार लिफ्ट। Thank you so much. ତ ସାର୍ ତ ତାଙ୍କର ଭିଡ଼ିଓ ସୁଟ୍ କରିବା ପାଇଁ ମନା କରିଛନ୍ତି। ଆଣ୍ଡ ଏଇଠୁ ମାତ୍ର ଆଉ 12 କିଲୋମିଟର ଡିଷ୍ଟାନ୍ସ ଅଛି ଜଟାୟୁ ଇୟର ସେଣ୍ଟର। ସାର୍ଙ୍କ ସହିତ କିଛି ଗୋଟେ ଆସିଲା ପରେ ସାର୍ଙ୍କୁ ମୁଁ କହିଲି, ସାର୍ ଏଇଠି ରଖିଦିଅନ୍ତୁ, ମୁଁ ଏଇଠି ଓହ୍ଲେଇ ପଡ଼ିବି। ତ ବର୍ତ୍ତମାନ ମୁଁ ଓହ୍ଲେଇ ପଡ଼ିଲି ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ। ମାନେ ଆଜି ମୋ ମୁଣ୍ଡ କ'ଣ ହେଇଯାଇଛି କି ଏ ମ୍ୟାପ୍ କାମ କରୁନି, ମୁଁ ନିଜେ କିଛି ବୁଝିପାରୁନି କି ଆକ୍ଚୁଆଲି ହେଉଛି କ'ଣ ଆଜି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସାରା ଟ୍ରିପ୍ କରିଛି, ରାସ୍ତା କେବେ ଭୁଲ ହେଇନି, ମ୍ୟାପ୍କୁ ମୁଁ ଏତେ ଫଲୋ କରିଲି। ଆପଣ ଦେଖିଲେ ଯେଉଁ କିଲି କ'ଣ ଗୋଟେ ଜାଗାର ନାଁଟା ମୁଁ ଆପଣଙ୍କୁ କହୁଛି, ମାନେ ବିଶ୍ୱାସ ବି କରିପାରିବେନି, ମୁଁ ରାସ୍ତା ପୁଣି ଥରେ ରଙ୍ଗରେ ଆସିଛି। ଏଇଠୁ ଦେଖାଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି 18 କିଲୋମିଟର ଦେଖାଉଛି। ସେତେବେଳେ ଆପଣଙ୍କୁ ଦେଖାଉଥିଲା 13 କିଲୋମିଟର, ଏବେ ଆପଣଙ୍କୁ ଦେଖାଉଛି 18 କିଲୋମିଟର। ମୁଁ ପୁଣି ଥରେ 5 କିଲୋମିଟର ରଙ୍ଗରେ ଆସିଲି। ମାନେ ସେଇ ରୁଟ୍ରେ ମୁଁ ଚାଲି ଚାଲି ଆସିଲି, ମୋତେ ଦେଖାଉଥିଲା ଠିକ୍ ରାସ୍ତା, ତ ସେଇ ରାସ୍ତାରେ ହିଁ ଆସିଲି, ଗୋଟେ ରାସ୍ତାରେ ହିଁ ମୁଁ ଆସିଲି। ତାପରେ ବି ଭାଇ ରଙ୍ଗ ରୁଟ୍ରେ ଆସିଲି। ମୋତେ ପୁଣି ଥରେ ସେଇ ଯେଉଁ ଛକ ଅଛି, ସେଇ ଛକଟାର ନାଁ କ'ଣ ଅଛି? ଆଉ ସେଇ ଛକର ନାଁ ହେଉଛି କିଲିମାନାନୁର। କିଲିମାନାନୁର ମୋତେ ପୁଣି ଥରେ ଯିବା ପାଇଁ ପଡ଼ିବ। ସେଇ ଛକରୁ ହିଁ ମୁଁ ଗୋଟେ ଥର ଅଲଗା ରୁଟ୍ରେ ଗଲି, ଆଉ ଗୋଟେ ଥର ଅଲଗା ରୁଟ୍ରେ ଗଲିଣି। ମୁଁ ମାନେ ବୁଝିପାରୁନି ସେମାନେ ପ୍ରୋବ୍ଲେମ୍ କ'ଣ ହେଉଛି ଆକ୍ଚୁଆଲି। ମାନେ ନା ମ୍ୟାପ୍ ଭୁଲ ଅଛି, ନା ମୋ ମାଇଣ୍ଡ କାମ କରୁନି, ନା କ'ଣ ହେଉଛି ମୁଁ ବୁଝିପାରୁନି। ଆକ୍ଚୁଆଲି ମୋ ମାଇଣ୍ଡଟା ଟିକେ ଅପସେଟ୍ ଅଛି, ଏଇଥିପାଇଁ ମୋର କ୍ୟାମେରା କାମ କରୁନି। କ୍ୟାମେରାର ସୁଇଚ୍ଟା ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ସୁଇଚ୍ଟା କାମ କରୁନି, ମୁଁ ସେଇଥିପାଇଁ ମୋ ମାଇଣ୍ଡ ଡିଷ୍ଟର୍ବ ଅଛି। ବଟ୍ ମୁଁ ତ ଭାଇ ଚାଲି ଚାଲି ଆସୁଥିଲି, ରାସ୍ତା ଠିକ୍ ଦେଖାଉଛି, ଗାଡ଼ିରେ ପଳେଇ ଆସିଲେ କେମିତି ଠିକ୍ ଦେଖାଉନି ମୁଁ ବୁଝିପାରୁନି। ଚାଲି ଚାଲି ଗଲାଠୁ ରାସ୍ତା ଦେଖାଉଛି ଠିକ୍ ମୋତେ। ମୁଁ ଯେଉଁ ସାର୍ଙ୍କ ସହିତ ଓହ୍ଲେଇଲି, ତାଙ୍କୁ ମୁଁ କହିଲି, ସାର୍ ରଙ୍ଗ ରାସ୍ତାରେ ମୁଁ ଆସୁଛି, ମୋତେ ପ୍ଲିଜ୍ ଏଇଠି ଓହ୍ଲେଇ ଦିଅନ୍ତୁ। ସେ ମୋତେ ଓହ୍ଲେଇଲେ। ତାପରେ ସେ ମୋତେ ଗୋଟେ କିଛି କୋଲ୍ଡ ଡ୍ରିଙ୍କସ୍ ବି ଦେଇଛନ୍ତି, ପାଣି ବୋଟଲ ଗୋଟେ, କୋଲ୍ଡ ଡ୍ରିଙ୍କସ୍ ଗୋଟେ। ମୋ ପାଖରେ ପାଣି ବୋଟଲ ବି ସରିଯାଇଥିଲା ଆଣ୍ଡ ସେ ମୋତେ ଗୋଟେ ପାଣି ବୋଟଲ ଆଉ ଗୋଟେ ସ୍ପାଇସ୍ ଅପ୍ ଗୋଟେ ଦେଇଛନ୍ତି। ବହୁତ ଖୁସି ଲାଗିଲା, ଯାଉ ସେ ମୋତେ ହେଲ୍ପ କଲେ। କିନ୍ତୁ ଭାଇ, ମୋ ମୁଣ୍ଡ କାମ କରୁନି କି ମ୍ୟାପ୍ କାମ କରୁନି, ମୁଁ ବି ବୁଝିପାରୁନି। ମାନେ ଦିମାଗ ଖରାପ ହେଇଗଲାଣି। ସେତେବେଳେ 5 କିଲୋମିଟର ଗଲି, ଏବେ ପୁଣି 5 କିଲୋମିଟର ଆସିଲି। ସେତେବେଳେ 12 କିଲୋମିଟର ଥିଲା ଆଉ ଚାଲି ଚାଲି ଯାଉଥିଲି, ଏବେ ପୁଣି 18 କିଲୋମିଟର ଦେଖେଇଲାଣି। ଆଣ୍ଡ ଟାଇମ୍ ହେଇଗଲାଣି ବର୍ତ୍ତମାନ 5:30। ତ ଭାବନ୍ତୁ ମୁଁ କରିବି ତ କରିବି କ'ଣ ଏବେ। ଭାଇମାନେ, ଏବେ ମୁଁ ଯାଉଥିଲି, ଯିବା ରାସ୍ତାରେ आप जाइए, ओ भैया रुके हैं। भैया, ତ ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଭାଇ ଜଣେ ରଖିଛନ୍ତି, ଭାଇ ଜଣେ ରଖିଛନ୍ତି। ଓକେ भैया, thank you, but मैं गोइंग इधर। Okay, lots of thank you, brother. ତ ଭାଇମାନେ, ଯିବା ରାସ୍ତାରେ ଲିଫ୍ଟ ତ ମିଳୁନଥିଲା, ଏବେ ଡାଇରେକ୍ଟ ଦୁଇ ଦୁଇଟା ଲିଫ୍ଟ ମିଳିଲା। ଓକେ भैया, thank you. Now I am travelling all India without money. Thank you, brother, for lift. ଯାହା ହଉ, ମୁଁ ପୁଣି ଥରେ 4-5 କିଲୋମିଟର ଆଗକୁ ଆସିଥିଲି, ଏବେ ପୁଣି ଥରେ 4-5 କିଲୋମିଟର ପଛକୁ ଯିବି। କ'ଣ କରିବା ଭାଇ, ଆଜିର ଦିନଟା ଏମିତି ହେବ ବୋଲି କେବେ ଭାବିନଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ଜଣେ ଭାଇ ମିଳିଗଲେ, କାହିଁକିନା ଏଇ ଯେଉଁ ବ୍ୟାଗ୍ ଧରି ନା ଚାଲି ଚାଲି ମାନେ ବହୁତ ହାଲତ ଖରାପ ହେଇଗଲାଣି ଆଜି। ଆଜି ଦିନ ସାରା କହିବା ପାଇଁ ଗଲେ ଚାଲୁଛି ଖାଲି। ତ ଗାଇସ୍, ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ସେଇ ଜାଗାରେ ଯେଉଁଠୁ ମୁଁ ରାସ୍ତା ଖାଲି ମୋର ଭୁଲ ହେଉଥିଲା। ସେତେବେଳେ ରଙ୍ଗରେ 4-5 କିଲୋମିଟର ଯାଇଥିଲି, ଏବେ ରଙ୍ଗରେ ଯାଉଥିଲି। ଦେଖିଦିଅନ୍ତୁ, ଏଇଟା ହେଉଛି ସେଇ ଛକ। ଓକେ, ତ ଏଇଠୁ ମୁଁ ଟର୍ନ ନେଲି। ଏବେ ଏଇଠୁ ଆଉ ରହିଲା 12 କିଲୋମିଟର। ଏଇ ରାସ୍ତାରେ ହିଁ ମୁଁ ଗୋଟେ ଥର ଅଲଗା ରୁଟ୍ରେ ଗଲି 4-5 କିଲୋମିଟର, ଆଉ ଗୋଟେ ଥର ଗଲି 5-6 କିଲୋମିଟର। ଯାହା ହଉ, ଭଗବାନଙ୍କ ଦୟାରୁ ଲୋକମାନଙ୍କ ସହିତ ଲିଫ୍ଟ ମିଳି ମିଳି ମୁଁ ପୁଣି ଥରେ ସେଇ ରୁଟ୍ରେ ଆସିଗଲି। ଆଣ୍ଡ ଏଇ ଭାଇ ଜଣକ ମୁଁ ଯେଉଁ ରାସ୍ତାରେ ଦେଖାଉଛି 12 କିଲୋମିଟର, ସେଇ ରାସ୍ତାରେ ଯାଉଛନ୍ତି। ତ ସେଇ କେତେ ଦୂର ଯିବେ ସେତିକି ତ ଜାଣିନି, କିନ୍ତୁ ମୁଁ ଭାବୁଛି ଆଉ ମ୍ୟାପ୍ଟାକୁ ଟୋଟାଲି କ୍ଲୋଜ୍ କରିବିନି, କାହିଁକିନା ମ୍ୟାପ୍ଟାକୁ କ୍ଲୋଜ୍ କଲା ପରେ ହିଁ ମୁଁ ହଇରାଣ ହେଲିଣି ଦୁଇଥର। ବର୍ତ୍ତମାନ ଭାଇଙ୍କ ସହିତ ଆସି ପହଞ୍ଚିଗଲି। ଏଇଠୁ ଆହୁରି 12 କିଲୋମିଟର ଦେଖାଉଛି, ମାନେ ମୁଁ ଯେଉଁଠୁ ରାସ୍ତା ଭୁଲୁଥିଲି ସେଇ ପାଖରୁ ଆଉ 100-200 ମିଟର ଆଗକୁ ଆସିଲେ। भैया, lots of thank you for your help. Okay, thank you. ଚାଲ ଦେଖିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଆମକୁ ସେମାନେ ରହିବା ପାଇଁ ଦେଉଛନ୍ତି ନା ନାହିଁ। मेरे पास कैंप है, मैं नाइट स्टे करूँगा, सुबह चला जाऊँगा।
ड्यूटी का?
हाँ।
ड्यूटी का?
ओ, ये है ना कैंप, कैंप है ना। मैं बोलूँ, I have a camp, English camp, ये पेट्रोल पंप। O, I want to stay, early morning जाएगा, मतलब सुबह चला जाएगा।
सुबह इधर सोने का?
हाँ, मेरे पास कैंप है, कैंप ये है ना, ये कैंप है, मतलब ये टेंट लगता है।
उधर जगह नहीं है वो।
नहीं नहीं, मैं सुबह चला जाऊंगा सर।
दूसरा आदमी को अलाउड नहीं है।
नहीं, वो तुम्हारा ऑफिसर को बोलो, मैं बात करेगा। मैं एक्चुअली ऑल इंडिया ट्रैवलिंग करता हूँ।
नहीं है।
बोलो तुम्हारा ऑफिसर को।
दूसरा आदमी नहीं है।
वो एक तुम्हारा दोस्त मिला था अरविंद करके एक भैया ना।
दूसरा आदमी नहीं है, दूसरा आदमी है बाहर अंदर वो पंप है, नहीं है।
नहीं नहीं, मैं सुबह चला जाएगा, मैं ट्रैवलिंग करता हूँ, देखो एनी टाइम में पेट्रोल पंप है।
नहीं नहीं, मालूम नहीं।
हाँ। मैं नाइट में चला जाएगा सर।
नहीं है। नहीं है।
अरे यार, मैं सुबह चला जाऊंगा सर, मैं ट्रैवलिंग करता हूँ रहने के लिए। ମୁଁ ଏବେ ଯାଇଥିଲି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ କି ସେଠି ରହିବା ପାଇଁ ପରମିସନ୍ ମାଗିବା ପାଇଁ, କିନ୍ତୁ ଭାଇ ସେ ଲୋକ ହିନ୍ଦୀ ବୁଝୁଛନ୍ତି, ତାପରେ ବି ସେ ରହିବା ପାଇଁ ମନା କରିଦେଲେ। ଆଉ ମୁଁ କ'ଣ କହିବି, ସେ ଯେଉଁ ଅରବିନ୍ଦ ଭାଇ କହିଲେ ରହିବା ପାଇଁ, ବଟ୍ ତାଙ୍କୁ ମୁଁ କହିଲି, ତାପରେ ବି ତ ସେମାନେ ମନା କରିଦେଲେ। ଦୁଇ ଚାରିଥର ବହୁତ ରିକ୍ୱେଷ୍ଟ କଲି। ଭାଇ ଦେଖନ୍ତୁ, ବର୍ଷା ବି ଝିପ୍ ଝିପ୍ ହେଲାଣି। ପେଟ୍ରୋଲ ପମ୍ପରେ ରହିବାଟା ବି ମାନେ ଜାଗା ଦେଇଯାଇଥିଲେ ଆମେ ନିଦ ନହେଲେ ମଧ୍ୟ ଆମେ ମଝିରେ ରହିଯାଇଥାନ୍ତେ, ସେମିତି କିଛି ନାହିଁ। ବଟ୍ ରହିବା ପାଇଁ ତ ଦେଲେନି, ଆଉ କ'ଣ କରିପାରିବା? ତାଙ୍କୁ ଜବରଦସ୍ତି କରିବାଟା ବି ଠିକ୍ ନାହିଁ। ତ ଚାଲ ବର୍ତ୍ତମାନ ଦେଖିବା ଆଉ କେଉଁଠି ଟିକେ ରହିବା ପାଇଁ ଯାହା ବି ହେଲେ ବନ୍ଦୋବସ୍ତ କରିବାର ଅଛି, ଯେହେତୁ ଟାଇମ୍ 6:30 ହେଲାଣି। ମୁଁ ଏବେ କିଛି ବାଟ ଚାଲି ଚାଲି ଯାଉଥିଲି ଆଉ ଯିବା ରାସ୍ତାରେ ଗୋଟେ ଗ୍ୟାରେଜ୍ ଦେଖିଲି। ଏଇ ଗ୍ୟାରେଜ୍ରେ ଟିକେ ଫାଙ୍କା ଅଛି, ଜାଗା ତ ଫାଙ୍କା ଅଛି। ଏଇଟା ଗୋଟେ ସର୍ଭିସ୍ ସେଣ୍ଟର ଭଳିଆ ଲାଗୁଛି, ତ ସ୍ପେସ୍ ଅଛି ରହିବା ପାଇଁ, କିନ୍ତୁ ଏଠିକାର ଲୋକ ନାହାନ୍ତି। ହେଲେ ଯଦି ଥାଆନ୍ତେ ବୋଲେ, ଏଇଠି ଦେଖନ୍ତୁ ସ୍ପେସ୍ ଅଛି। ସେ ଘରଟା ଭିତରେ ତାଙ୍କର ଗାଡ଼ି ଫାଡ଼ି ଧୁଆ ଧୁଇ କରୁଛନ୍ତି ବୋଧେ, କିନ୍ତୁ ବର୍ତ୍ତମାନ ତ ସ୍ପେସ୍ ଅଛି, ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି। ତ ମୁଁ ଭାବୁଛି ଏଇ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ତାଙ୍କୁ ଟିକେ ଫୋନ୍ କରିକି ପଚାରିଦେବା, କାହିଁକିନା ବିନା ପରମିସନ୍ରେ ରହିବାଟା ମଧ୍ୟ ଠିକ୍ ନାହିଁ। ତ ମୁଁ ତାଙ୍କୁ ପଚାରିଦେବି, ଯଦି ସେ ରହିବା ପାଇଁ ମୋତେ ପରମିସନ୍ ଦେଇଦେଲେ। ତାଙ୍କୁ ମୁଁ ପଚାରି ଦେଉଛି, ତାଙ୍କ ନମ୍ବରଟା ଏଇଠି ଲେଖା ହେଇଛି, 94। हाँ सर, आप हिंदी समझते हैं? हिंदी समझते हैं क्या? हाँ, एक्चुअली सर मैं एक ट्रैवलर हूँ, मैं ट्रैवलिंग करता हूँ ऑल इंडिया। मैं अभी आपका सर्विस सेंटर के सामने हूँ। एक्चुअली मेरे को थोड़ा नाइट स्टे करना है, मेरा पास कैंप है। मतलब मेरा पास कैंप है।
क्या?
आपका सर्विस सेंटर के सामने हूँ मैं सर।
हाँ, ओके, ठीक है।
हाँ, मैं एक्चुअली ऑल इंडिया ट्रैवलिंग करता हूँ विदाउट मनी में, मतलब बिना पैसों की। मेरा पास कैंप है, वो थोड़ा मैं आपका सर्विस सेंटर के सामने थोड़ा कैंप लगाऊंगा, सुबह चला जाऊंगा सर।
कैंप करने के लिए?
हाँ सर, हाँ, मैं कैंप थोड़ा लगाऊंगा, सुबह चला जाऊंगा सर।
कितना आदमी है?
मैं एक अकेला आदमी हूँ सर, अकेला आदमी हूँ।
कितना आदमी?
हाँ सर, आप अगर ये पास में हो तो आप मेरे को चेक भी कर सकते हो मेरा वीडियो वीडियो। मैं यूट्यूबर हूँ, मैं वीडियो बनाता हूँ यूट्यूब पे।
हाँ, ठीक है।
मैं लगा दूँ? मैं कैंप लगा दूँ?
हाँ, ठीक है।
Thank you sir, thank you so much, thank you. ତ ଫାଇନାଲି ଗାଏସ୍, ଭାଇ କେତେ ଖୁସି ଲାଗିଲା ଦେଖ। ଭାଇଙ୍କର ଲୋକେସନଟା ହେଉଛି ଏଇଠି ଆଣ୍ଡ ମୁଁ ବର୍ତ୍ତମାନ ଏଇଠି। ବର୍ଷା ହେଉଛି, ଦେଖ ଭାଇ, ବର୍ଷା ଜୋରରେ ହେଉଛି। ଆଣ୍ଡ ଫାଇନାଲି ମୋତେ ଭାଇଙ୍କର ପରମିସନ୍ ବି ମିଳିଗଲା। ଚାଲ, ଆଉ ଡେରି କରିବାନି, ଆମର କ୍ୟାମ୍ପିଂ ଟେଣ୍ଟଟାକୁ ଲଗାଇଦେବା। କାଲି ତ ଆପଣମାନେ ଦେଖିଥିବେ ମୋର ଭାଇଙ୍କ ରୁମ୍ରେ ଖାଇବା ପାଇଁ ବନ୍ଦୋବସ୍ତ ହେଇଥିଲା, କିନ୍ତୁ ଆଜି ମୋତେ ବର୍ତ୍ତମାନ ଶୁଖିଲା ପରଟା ଖାଇବା ପାଇଁ ପଡ଼ିବ। କାହିଁକିନା ବେଳେବେଳେ ଭଲ ଖାଇବା ପାଇଁ ମିଳିଯିବ, ବେଳେବେଳେ ଏଇସବୁ ବି କରିବା ପାଇଁ ପଡ଼ିବ। ସବୁ ଭାଇ ଦେଖନ୍ତୁ, ଆମେ ହେଉଛନ୍ତି ଗୋଟେ ଲୋ ବଜେଟ୍ ଟ୍ରାଭେଲର, ଓକେ। ତ ମୁଁ ଦେଖାଇ ଦେଉଛି କେତେଟା ପରଟା ଦେଇଛନ୍ତି। ଗୋଟେ, ଦୁଇଟା, ତିନିଟା ଆଣ୍ଡ ଆଉ ଗୋଟେ ଚାରିଟା ପରଟା ଦେଇଛନ୍ତି। ମୋର 50 ଟଙ୍କା ଭିତରେ କାମ ହେଇଗଲା। ମୁଁ 5ଟା ଆଣିଥାନ୍ତି, ମୁଁ କହିଲି ୟାଙ୍କର ପରଟା ଗୁଡ଼ା ଟିକେ ଟିକେ ବଡ଼ ଅଛି, ତ ମୁଁ କହିଲି ନାଇଁ ନାଇଁ, ଚାରିଟା ଦେଇଦିଅ। ଚାଲ, ପାଣି ବୋଟଲ ତ ଅଛି, ଶାନ୍ତିରେ ଟିକେ ଖାଇଦେବା। ଆଉ ଆଜି ପରଟା ଖାଇ ଡିନର କରିଦେବା, ମାତ୍ର 50 ଟଙ୍କାରେ ଡିନର। ଆଜି ରାତିର ଡିନର ସାରି ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗାଇଦେଲି। ଆଣ୍ଡ କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ସାରିବା ପରେ ମୋର ଯାହା କିଛି ଲଗାଇଥିଲା ସେସବୁ ମୁଁ ଭିତରେ ରଖିଦେଲି। ଆଣ୍ଡ ମୋର ଫୋନ୍କୁ ମଧ୍ୟ ମୁଁ ଏବେ ଚାର୍ଜରେ ଲଗାଇ ଦେଇଛି। ସେଠି ଗୋଟେ ବୋର୍ଡ଼ ଅଛି, ଦେଖିପାରୁଥିବେ ମୋ ଫୋନ୍ଟା କେମିତି ଲଗେଇଛି। ସେଠି ଗୋଟେ କଣ୍ଟା ଅଛି, କଣ୍ଟା ଉପରେ ମୋ ଫୋନ୍ଟାକୁ ରଖିଦେଇଛି। ଆମେ ଗୋଟେ ୟୁଟ୍ୟୁବର କଥା ଯଦି ଆମେ କହିବା, ଆମର ଫୋନ୍, କ୍ୟାମେରା, ପାୱାର ବ୍ୟାଙ୍କ ଏସବୁ ଚାର୍ଜ କରିବା ମଧ୍ୟ ନିହାତି ଦରକାର। ଆଉ ଫ୍ରି ଟ୍ରାଭେଲର କଲେ ତ ଆମର ନା ରୁମ୍ କେଉଁଠି ମିଳିବ ଚାର୍ଜିଂ କରିବା ପାଇଁ ନା କ'ଣ, କିଛି ନାହିଁ। ସବୁ କିଛିର ଯୁଗାଡ଼ କରିବା ପାଇଁ ପଡ଼ିବ। କେତେବେଳେ ପେଟ୍ରୋଲ ପମ୍ପରେ, କେତେବେଳେ ହୋଟେଲରେ, କେତେବେଳେ ଟି ସପ୍ରେ, କେତେବେଳେ ଏମିତି, କେତେବେଳେ କେଉଁଠି। ବେଳେବେଳେ ତ ମିଳେନି ହିଁ ନାହିଁ। ବେଳେବେଳେ ଫୋନ୍ ଚାର୍ଜ କରିବା ପାଇଁ ମଧ୍ୟ ଲୋକଠୁ ଗାଳି ଶୁଣିବା ପାଇଁ ପଡ଼େ। ତ ଠିକ୍ ସେଇଭଳିଆ ଆକ୍ଚୁଆଲି ଗାଇସ୍, ମୁଁ ଆଜି ବହୁତ ଇରିଟେଟ୍ ହେଇଯାଇଛି। ଏବେ ଟିକେ ମାଇଣ୍ଡଟା ଫ୍ରି ଲାଗୁଛି। ଏବେ ଟିକେ ମୁଁ ମାନେ ରହିବା ପାଇଁ ଟିକେ ଖାଇବା ପାଇଁ ହେଇସାରିଲା ପରେ ମାଇଣ୍ଡଟାକୁ ଟିକେ ଶାନ୍ତି ଲାଗିଲା। ନହେଲେ ଭାଇ ଆଜି ଦିନ ସାରା ଏତେ ଇରିଟେଟ୍ ହେଇଗଲି। ମାନେ ଭାଇଙ୍କ ରୁମ୍ରେ ଖାଇକି ଆସିଲି, ସେତେବେଳେ ବି ମୋର କ୍ୟାମେରା ଚାଲୁଥିଲା। ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା, ତାପରେ ପରେ ଏଇ ପ୍ରୋବ୍ଲେମଟା ଆସିଲା। ମାନେ ମୁଁ ଆପଣଙ୍କୁ ଭିଡ଼ିଓରେ ଉପରେ ଲେୟରରେ ଚଲେଇବି ଭିଡ଼ିଓ, ଆପଣ ଦେଖିବେ। ଏଇ ଯେଉଁ କ୍ୟାମେରାଟା ମୁଁ ଯେଉଁ ଏବେ ୟୁଜ୍ କରୁଛି, ଏଇଟା ହେଉଛି ଗୋପ୍ରୋ। ତ ଗୋପ୍ରୋର ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ, ମୁଁ 8,000 ଟଙ୍କା ଦେଇକିରି ମୋର ଉପରର ଭଲ୍ୟୁମ୍ ବଟନ୍ଟା, ଏ ଯେଉଁ ମାନେ ଉପରର ରେକର୍ଡ଼ିଂ ବଟନ୍ଟା ମୋର କାମ କରୁନଥିଲା, ସେଇଥିପାଇଁ ମୁଁ ରିପେୟାର କରିବା ପାଇଁ ବାଙ୍ଗାଲୋର ପଠାଇଥିଲି 8,000 ଟଙ୍କା ଦେଇକିରି, ଯାହାକି ଗୋପ୍ରୋର ପ୍ରାଇସ୍ ସେଇ 30-32 ହଜାରରେ ମିଳିଯାଉଛି। କ୍ୟାମେରା ପାଇଁ ମୁଁ 8,000 ଟଙ୍କା ଦେଇଥିଲି। ଆଣ୍ଡ ସେଇ ମାସେ ଦେଢ଼ ମାସ ବି ହେଇନି ମୋତେ ଲାଗୁଛି, ମେ ବି ଦେଢ଼ ମାସ ହେଇଥିବ। ଦେଢ଼ ମାସରେ ପୁଣି ଥରେ ସେମ୍ ପ୍ରୋବ୍ଲେମ୍। ତା ଉପରର ସୁଇଚ୍ଟା ମଧ୍ୟ ବାହାରି ଯାଇଛି। ସେଇଟା ବି ସେ ଆଗରୁ ଭଲସେ କରିନଥିଲେ, ମୁଁ ସେଇଟାକୁ ସେ ଅଠା ଲଗେଇକି ସେ ମୁଁ କରିଥିଲି, ସେଇଟା ବି ସେମ୍ କରିଦେଇଥିଲେ। ତ ମୁଁ ତାଙ୍କୁ ଏବେ ଫୋନ୍ କରିଥିଲି, ମୁଁ କହିଲି ଭାଇ ଏମିତି ଆପଣ ଦେଇଥିଲେ, ଏମିତି ହେଇଯାଇଛି। କହିଲେ ତୁମକୁ ଦେଲାବେଳେ ଠିକ୍ ଥିଲା ନା? ମୁଁ କହିଲି ହଁ। କହିଲା 2-4 ଦିନ ଭିତରେ ଆମର ରହୁଛି, 2-4 ଦିନ ଭିତରେ ଯଦି ଖରାପ ଥିବ ଆମେ ସେଇଟାକୁ ମାନେ ପୁଣି ଥରେ ରିକଭରି କରିକି ଦେବୁ। ତ ମୁଁ କହିଲି ଏବେ ତ ମାସେ ହେଇଛି, ସେମିତି ହେଇଯାଇଛି। କହିଲେ ଗୋଟେ କାମ କର, ତୁମେ ବାଙ୍ଗାଲୋର ଧରିକି ଆସ, ନହେଲେ ପଠେଇ ଦିଅ, ତାପରେ ଆମେ ଦେଖିବୁ, ଯଦି ମେଜର ହେଇଥିବ ଦେନ୍ ଆମେ କରିଦେବୁ, ଯଦି ବେଶୀ କିଛି ପ୍ରୋବ୍ଲେମ୍ ହେଇଥିବ ଦେନ୍ ତୁମକୁ ପୁଣି ଥରେ ପେ ମାନେ ପଇସା ଦେଇକି କରିବା ପାଇଁ ପଡ଼ିବ। ତ ମାନେ ମୋତେ ପୁଣି ଥରେ 4-5 ହଜାର ଟଙ୍କା ଦେଇକିରି ପୁଣି ଥରେ ମୋର କ୍ୟାମେରାଟାକୁ ଠିକ୍ କରିବା ପାଇଁ ପଡ଼ିବ, କାହିଁକିନା ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ଆଉ ମୁଁ ଯେଉଁ ଫୋନ୍ଟା ୟୁଜ୍ କରୁଛି, ଯେଉଁ ଫୋନ୍ଟା ବି ଚାର୍ଜରେ ଲାଗିଛି, ସେ ଫୋନ୍ର କ୍ଲାରିଟି ଏତେ ଭଲ ନାହିଁ। ତ ମୁଁ ସେଇଥିପାଇଁ ସେଇ ଫୋନ୍ରେ ବି ଭିଡ଼ିଓ ସୁଟ୍ କରିପାରିବିନି। ଆଉ ଯଦି ଏଇ କ୍ୟାମେରାଟା ମାନେ ବର୍ତ୍ତମାନ ଏବେ ଏମିତି ହେଇଯାଇଛି, ମୁଁ ଏବେ ଷ୍ଟାଣ୍ଡ ଅଛି କିମ୍ବା ଗୋଟେ ଜାଗାରେ ଅଛି, ମୁଁ ଏଟାକୁ 2-4 ଥର ବଟନ୍ଟାକୁ ପ୍ରେସ୍ କଲେ ରେକର୍ଡ଼ିଂ ହେଉଛି। ମାନେ ଧରି ନିଅନ୍ତୁ କେଉଁଠି ରାସ୍ତାରେ ଲିଫ୍ଟ ମାଗୁଛି, ଡାଇରେକ୍ଟ ପ୍ରେସ୍ କରିବି, ସେମିତି ହେଉନି। ତ ଆଜି ବି ସେଇଟାକୁ ମୁଁ ଫେସ୍ କରିଛି। ଆଉ ଯଦି ସେମିତି ନ ହେବ, ଆପଣମାନଙ୍କ ଭିଡ଼ିଓରେ ବେଶୀ କିଛି ଦେଖିପାରିବେନି। ବାସ୍ ଆପଣମାନେ ଦେଖିବେ କି ମୁଁ କାହା ସହିତ ଗାଡ଼ିରେ ବସିଲି, କ'ଣ କଲି, କିନ୍ତୁ କେମିତି ଲିଫ୍ଟ ମାଗା ହେଉଛି, କ'ଣ ହେଉଛି, ସେସବୁ ଆପଣ କିଛି ଦେଖିପାରିବେନି। ତ ସେଇସବୁ ଯଦି ଦେଖାଇ ପାରିବେନି ତ ଭିଡ଼ିଓ କରି ଲାଭ କ'ଣ? ଯଦି ମୁଁ ଏବେ ଆପଣଙ୍କୁ ଦେଖାଉଛି କି ଲାଇଫ୍ରେ ଷ୍ଟ୍ରଗଲ୍ କେମିତି କରାହେଉଛି, ରହିବା ପାଇଁ ଲୋକମାନଙ୍କୁ କେମିତି କ'ଣ ବନ୍ଦୋବସ୍ତ କରାହେଉଛି, ମାନେ ପେଟ୍ରୋଲ ପମ୍ପରେ କେମିତି ଆପ୍ରୋଚ୍ କରାହେଉଛି, ଏଇସବୁ ନା ରେକର୍ଡ଼ିଂ କରିହେବନି। ହଠାତ୍ କିନା ଇନଷ୍ଟାଣ୍ଟ କ୍ୟାମେରାଟା ଅନ୍ ହେବନି। ମାନେ 5-6 ଥର ମାରିଲା ପରେ ମେ ବି ହେବ, ମେ ବି ହେବନି। ମାନେ ଭାବିକି ଆମେ କ'ଣ, ମାନେ ଗୋଟେ ଗାଡ଼ିଟି ଯଦି ମୁଁ ଦେଖୁଛି ଗୋଟେ ଗାଡ଼ିଟି ଆସୁଛି, ତାକୁ ମୁଁ ଲିଫ୍ଟ ମାଗିବି, ତ ତା ପୂର୍ବରୁ ମୁଁ କ୍ୟାମେରାଟାକୁ ଅନ୍ କରେ। ହେଲେ ଯେତେବେଳେ ମୁଁ କ୍ୟାମେରାଟା ଅନ୍ କଲି ସେତେବେଳେ ହେଉନଥିବ, ସେ ଗାଡ଼ି ସେତେବେଳେ ପଳେଇ ଯାଇଥାଉଛି। ତ ଏମିତି ହେଉଛି, ମାନେ ଆଜି ବହୁତ ଇରିଟେଟ୍ ହେଇଗଲି। ତ ୟା ପାଇଁ ମୋତେ 4-5 ହଜାର ଟଙ୍କା ଦରକାର ଆଣ୍ଡ 4-5 ହଜାର ଟଙ୍କା ଲାଗିବ ଆଣ୍ଡ ମୋତେ ଏଟାକୁ ଧରିକି କ୍ୟାମେରାଟାକୁ ବାଙ୍ଗାଲୋର ଯିବା ପାଇଁ ପଡ଼ିବ। ତ ମୁଁ ଆଜି ତ ମାନେ ମୋ ଏମିତି ଲାଗିଲା କି ମୁଁ ଆଜି ହିଁ ମାନେ ବାଙ୍ଗାଲୋର ପଳେଇ ଯିବି, କାହିଁକିନା କ୍ୟାମେରା ଚାଲିଲାନି, ଭିଡ଼ିଓ ସୁଟ୍ ହେଇ ହିଁ ପାରିଲାନି। ତାପରେ ମୋ ମାଇଣ୍ଡକୁ କନଷ୍ଟାଣ୍ଟ କଲି, ମୁଁ କହିଲି ନାହିଁ, ମୁଁ ଆସିଛି, କେରଳରେ ଅଛି ଆଣ୍ଡ ଜଟାୟୁ ୟାର୍ଡ଼ ସେଣ୍ଟରରୁ ମାତ୍ର 30-35 କିଲୋମିଟର ଦୂରରେ ଅଛି, ଚାଲ ୟାର୍ଡ଼ ସେଣ୍ଟରଟା ବୁଲିଦେବା। ଆଣ୍ଡ ଭାଇ ଆପଣ ଜାଣିଛନ୍ତି ମୁଁ ବର୍ତ୍ତମାନ ଜବ୍ ବି ଛାଡ଼ି ଦେଇଛି, ଚାକିରି ବି ଛାଡ଼ି ଦେଇଛି, ଆଉ 4-5 ହଜାର ଟଙ୍କା ପୁଣି ଥରେ କ୍ୟାମେରା ପାଇଁ ଦରକାର। ତ କ୍ୟାମେରା ଯଦି ନହେଲା ଦେନ୍ ଭିଡ଼ିଓ ମାନେ କିଛି ହିଁ ହେଇପାରିବନି। ତ ସେଇଟା ପାଇଁ ମାନେ ମୁଁ ବର୍ତ୍ତମାନ ମୁଁ ଟିକେ ଟେନସନ୍ରେ ଅଛି କି କ୍ୟାମେରାଟାକୁ ତିଆରି କେମିତି କରିବି। ଆଉ କେରଳରେ ବି ସର୍ଭିସ୍ ସେଣ୍ଟର ନାହିଁ। ଏଇଠି 2ଟା ସର୍ଭିସ୍ ସେଣ୍ଟର ଅଛି, ଗୋଟେ ଅଛି ଦିଲ୍ଲୀରେ, ଗୋଟେ ଅଛି ବାଙ୍ଗାଲୋରରେ। ତ ବାଙ୍ଗାଲୋର ଏଇଠୁ ହେଉଛି 600 କିଲୋମିଟର, ଦିଲ୍ଲୀ ହେଉଛି 2000 କିଲୋମିଟର। ତ ଯଦି ମୁଁ ଯିବି ବାଙ୍ଗାଲୋର ହିଁ ଯିବି।
ଆଣ୍ଡ ବହୁତ ଆମାଉଣ୍ଟ ବି ଦରକାର ଭାଇ, 5,000 ଟଙ୍କା ସମଥିଙ୍ଗ ଦରକାର। ତ ମୁଁ ଭାବିପାରୁନି କି କରିବି କ'ଣ। ମାନେ ଯଦି କ୍ୟାମେରାଟା ନ କରିବା, ଦେନ୍ ଟ୍ରିପ୍ କ୍ୟାନସଲ୍ କରିବା ପାଇଁ ପଡ଼ିବ, ଯଦି କ୍ୟାମେରା ନ ଚାଲିଲା। ଆଉ ଯଦି କ୍ୟାମେରାଟା କରିବା, ତାହେଲେ ମୋତେ 5,000 ଟଙ୍କା ଦରକାର ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ଭାବିପାରୁନି କି ମୁଁ କରିବି ତ କରିବି କ'ଣ, କାହିଁକିନା ମୋ ପାଖରେ ଯେତିକି ଆମାଉଣ୍ଟ ବଚିଛି, ମାନେ ବଞ୍ଚିଛି, ସେସବୁରେ ମୁଁ ଗୋଟେ ପ୍ୟାଣ୍ଟ ବି କିଣିବି ବୋଲି ଭାବୁଛି। ମୁଁ ଗୋଟେ ପ୍ୟାଣ୍ଟ ବି କିଣିପାରୁନି। ଏଇ ଗୋଟେ ପ୍ୟାଣ୍ଟ ହିଁ ମୁଁ ୟୁଜ୍ କରିକି ମାନେ ପଇସାଟାକୁ ସେଭିଂ କରିବା ପାଇଁ ଚଲାଉଛି। ତ ଟେନସନ୍ ଲାଗିଲାଣି କି ମୁଁ କ'ଣ କରିବି କ'ଣ ନାହିଁ। ସେଇଟା ଆପଣମାନେ ମଧ୍ୟ ନିହାତି ଭାବରେ କମେଣ୍ଟସ୍ କରନ୍ତୁ କି ଆକ୍ଚୁଆଲି ମୋତେ କ'ଣ କରିବା ଦରକାର। ଆପଣମାନେ କମେଣ୍ଟସ୍ କରିବେ। ଆଣ୍ଡ ମୁଁ କହିଥିଲି କି ଆମେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆଜି ଆମେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ଫ୍ରିରେ କରିଦେଲେ ବାସ୍ 50 ଟଙ୍କାରେ, ଯେଉଁଟାକି ଆମେ ଖାଇବା ପାଇଁ 50 ଟଙ୍କା ୟୁଜ୍ କଲେ, ବାକି ସବୁ ଫ୍ରି ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।